ନିର୍ବାଚନ ପୂର୍ବରୁ ଆପଣ ଦେଖିବେ, ଯେଉଁ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ପାଣ୍ଡିଆନ ଘନ ଘନ ଗସ୍ତ କରିଥିଲେ ବିଭିନ୍ନ ଜିଲ୍ଲା, ଅଭିଯୋଗ ସଂଗ୍ରହ ପାଇଁ ହେଲିକପ୍ଟର ବ୍ୟବହାର କରିଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ କରିଥିଲା ତାଙ୍କ ବିରୁଦ୍ଧରେ ଯେ ସରକାରୀ ଅର୍ଥର ଅପବ୍ୟୟ କରୁଛନ୍ତି ପାଣ୍ଡିଆନ, ତାଙ୍କର ସେ ଅଧିକାର ନାହିଁ। ହଁ, ନିର୍ବାଚନରେ ବିଜୟ ଲାଭ କଲା ପରେ ବର୍ତ୍ତମାନ ସେମାନେ ନିର୍ବାଚନ ସମୟରେ ମଧ୍ୟ ପାଣ୍ଡିଆନଙ୍କ ବିରୁଦ୍ଧରେ ନାନାଦି ଅଭିଯୋଗ ଆଣୁଥିଲେ, 5Tକୁ ନେଇକରି, ପାଣ୍ଡିଆନଙ୍କର ଓଡ଼ିଆତ୍ୱକୁ ନେଇକରି, ଓଡ଼ିଆ ଅସ୍ମିତା କଥା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି, ଏଭଳି ନାନାଦି ଅଭିଯୋଗ ସେତେବେଳେ ଆଣିଥିଲେ। ପାଣ୍ଡିଆନ କବ୍ଜା କରି ରଖିଛନ୍ତି, ପରୋକ୍ଷରେ ନାଁ ନ ନେଇଥିଲେ ମଧ୍ୟ ଅଣ ଓଡ଼ିଆମାନେ କବ୍ଜା କରି ରଖିଛନ୍ତି ସରକାରଙ୍କୁ, ଏ ସମସ୍ତ ଅଭିଯୋଗ ଆଣିଥିଲେ। ବର୍ତ୍ତମାନ ସରକାରକୁ ଆସିବାର ପାଖାପାଖି 2 ମାସ ସମୟ ହୋଇଗଲା, ସେ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ହେଇନାହିଁ। କାଲି ଯେଉଁ ମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି, ଯେଉଁ ହେଲିକପ୍ଟରକୁ ନେଇକରି ଯାଞ୍ଚ କରାଯିବ, ହେଲିକପ୍ଟରକୁ ନେଇକି ଯାଞ୍ଚ କରାଯିବ, ଠିକ୍ କଥା, କରନ୍ତୁ, ସେଇଟା ହେବା ଉଚିତ। ଯଦି ସରକାରୀ ରାଜକୋଷର ଅପବ୍ୟୟ ହେଇଥିବ, ଯଦି କୌଣସି ବ୍ୟକ୍ତି କରିଥିବେ, ସେଟା କରନ୍ତୁ, କରିବା ଉଚିତ ବି, କିଛି ଅସୁବିଧା ନାହିଁ। କାରଣ ରାଜସ୍ୱ ଆମର ମୁଣ୍ଡ ପିଛା ଋଣ ବି ବଢ଼ି ଚାଲିଛି। ଯଦି କୌଣସି ବ୍ୟକ୍ତି ଏଇଟା କରିଛନ୍ତି, ସରକାରୀ ଅର୍ଥର ଅପବ୍ୟୟ କରିଛନ୍ତି, ତାଙ୍କ କାର୍ଯ୍ୟାନୁଷ୍ଠାନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେଉ, ଏଥିରେ ପଛଘୁଞ୍ଚା ଦେବା ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ଦେଶର ସ୍ଥିତି ଯାହା, ରାଜ୍ୟର ସ୍ଥିତି ଯାହା, ବର୍ତ୍ତମାନ ଦରଦାମ ବୃଦ୍ଧି ହେଇଛି, ଆଳୁ ଗୋଟେ ସମସ୍ୟା, ଆମେ ତାକୁ ସମାଧାନ କରିପାରୁନୁ, ଲୋକମାନେ ଦରଦାମରେ ସନ୍ତୁଳି ହେଉଛନ୍ତି। ତା ଭିତରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ କିଛି ପଦକ୍ଷେପ ନେବା ଉଚିତ। ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେମିତି ଆଖିଦୃଶିଆ କାର୍ଯ୍ୟକ୍ରମ କିଛି କରିନାହାନ୍ତି ଲୋକଙ୍କୁ ରିଲିଫ୍ ଦେବା ପାଇଁ। ତେଣୁ ବର୍ତ୍ତମାନ ଏଇ ଯେଉଁ କଥା କହିଛନ୍ତି, ଏଇଟା କେବଳ ଘୋଷଣାବାଜିରେ ନ ରହିକିରି ଯଦି କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଲୋକ ଜାଣନ୍ତେ ଆପଣ ଯେଉଁ ଅଭିଯୋଗ କରୁଥିଲେ ତାହାର ସତ୍ୟତା ଅଛି। କେବଳ ଯଦି ଆମେ ଏଇଟାକୁ ଅଭିଯୋଗ କରିକି ରଖିବା, ଆପଣ ସୂଚନା ସରକାରରେ ଆପଣ ବର୍ତ୍ତମାନ ଅଛନ୍ତି, ତେଣୁ ଆପଣ ପାଖେ ସୂଚନା ପହଞ୍ଚିବାରେ କିଛି ଅସୁବିଧା ନାହିଁ, ଆପଣ ସୂଚନା ପାଇପାରିବେ। ତେଣୁ ସୂଚନା ସଂଗ୍ରହ କରନ୍ତୁ, ଯଦି କୌଣସି ବ୍ୟକ୍ତି ସରକାରୀ ଅର୍ଥର ଅପବ୍ୟୟ କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ବର୍ତ୍ତମାନ ଦେଖନ୍ତୁ, ଏବେ ବିଭିନ୍ନ ପ୍ରସଙ୍ଗ ଚାଲିଛି ରାଜ୍ୟରେ। ଆପଣ ରାଜ୍ୟପାଳଙ୍କ ପୁଅ ଏତେ ବଡ଼ ଆକ୍ରମଣ ଘଟଣା ଘଟିଲା, ତା ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଜିଲ୍ଲାପାଳ କ'ଣ ରିପୋର୍ଟ ଦେଲେ ସେ ତାହା ବି ବର୍ତ୍ତମାନ ଲୋକ ଜାଣିପାରିଲେ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଅନେକ ପ୍ରସଙ୍ଗ ଅଛି, ଏସବୁ ପ୍ରସଙ୍ଗ ଉଠେଇକିରି ହୁଏତ ସେମାନେ ପ୍ରସଙ୍ଗ ଚର୍ଚ୍ଚାକୁ ଏଇଟା ନିହାତି, ଏଇଟା ଶୁଣନ୍ତୁ, ଗୋଟେ ସରକାର ଯାଇଛି, ଗୋଟେ ସରକାର ଆସିଛି, ମାନେ ଏ ସରକାର ନିଶ୍ଚିତ ଭାବରେ ଗତ ସରକାରର ଦୋଷ ତ୍ରୁଟିକୁ ଧରିକି ନିଶ୍ଚିତ ଭାବରେ, ହଁ, ଆପଣ ଟିକେ ଭିଜିଲାନ୍ସ ଚଢ଼ଉ ଜୋରଦାର ରହିଛି, ଯେଉଁମାନେ ଗିରଫ ହେଉଛନ୍ତି ସେମାନେ ଦୁର୍ନୀତିଗ୍ରସ୍ତଙ୍କ ସହିତ ପୂର୍ବ ସରକାରର ସମ୍ପର୍କ ଥିଲା ବୋଲି କହିକିରି ମଧ୍ୟ ଅଭିଯୋଗ କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, ସେ କଥାକୁ ବି ଲୋକଲୋଚନକୁ ଆଣୁଛନ୍ତି। କିନ୍ତୁ ଏବେ ଯେଉଁଟା ଚାଲିଛି, ଏଇଟା ନିହାତି ଏଇଟା ଆକ୍ରୋଶମୂଳକ। ବର୍ତ୍ତମାନ ରାଜନୀତି ତ ଆକ୍ରୋଶମୂଳକ ହେବ ନିହାତି ଭାବରେ। ଯେତେବେଳେ ସରକାର ଗୋଟେ ଆସିଛି, ପୁରୁଣା 24 ବର୍ଷର ସରକାର ଯାଇଛି, ତାକୁ ଦୁର୍ବଳ କରିବା ପାଇଁ ହେଲେ ସିଏ ଆଉ ଅଣ୍ଟା ଭିଡ଼ିକି ଯେମିତି ଉଠି ନପାରିବ, ସେଥିପାଇଁ ନିଶ୍ଚିତ ଭାବରେ ସରକାରୀ ଭାବରେ ଦଳ ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବ। ୟାକୁ ଆକ୍ରୋଶମୂଳକ ରାଜନୀତି ଆପଣ କହିପାରନ୍ତି, ନିଶ୍ଚିତ ଭାବରେ ଏଇଟା ଆକ୍ରୋଶମୂଳକ ହେଇପାରେ। କିନ୍ତୁ ଯଦି ଜଣେ ଲୋକ ସରକାରୀ ଅର୍ଥର ଅପବ୍ୟୟ କରିଛି, ସେ ସମସ୍ତ ତଥ୍ୟର ସେ ସମସ୍ତ ବିଷୟରେ ତର୍ଜମା ହେଇକିରି, ସମସ୍ତ ଆଲୋଚନା ହେଇକିରି, ତଥ୍ୟ ଉପରେ ଅନୁସନ୍ଧାନ କରିକିରି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉ।